ତ ଭାଇ, ଆଜି କେତେଟା ରାଇଡ୍ କରିଛ ଜୋମାଟୋରେ?
ଭାଇ, ରାଇଡ୍ ତ ସେଇ 13ଟା ଖଣ୍ଡେ କରିଛି, ହେଲେ ବହୁତ କମ୍ ପଇସା ହେଇଛି।
ହେ ପ୍ରଭୁ!
କହିବାକୁ ଗଲେ ଜୋମାଟୋର ଆଉ ଲାଭ ନାହିଁ।
ଭାଇ, ତମର?
ମୋର 600।
ଆଜି କେତେଟା ଅର୍ଡର କରିଛ?
15ଟା।
ବାପରେ, ପୁରା 15ଟା ରାଇଡ୍ କରିଛନ୍ତି ଆଜି।
ଏ ଭାଇରେ, ଗାଡ଼ିଟା ଖରାପ ହେଇଯାଇଛି ରେ ଭାଇ, ରୋଡ଼ ମଝିରେ କିନ୍ତୁ ରୋଡ଼ ମଝିରେ ଗାଡ଼ି ଖରାପ।
ମୋର ଏତେ ଅର୍ଡ଼ର ଅଛି, କିନ୍ତୁ ଟଙ୍କା ଦେଇଛି।
ତ ଭାଇ, ଜୋମାଟୋର ତ ଫାଷ୍ଟ ଅର୍ଡ଼ର ଗୋଟେ ମୋର ଆସିଯାଇଛି। ତ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଭାଇ, ଏଇଟା 0 ଆୱାର ତ ଅଛି। ତ ଭାଇ, ଏଇଟା ତ ମୁଁ ଦେଖିଛି, ଏଇ ଅର୍ଡ଼ର ରେଷ୍ଟୁରାଣ୍ଟ ପାଖରେ ହିଁ ମୁଁ ଅଛି। ତ ଏଇ କେକ୍ ସପ୍ ପାଖରେ ଅଛି। ତ ଚାଲନ୍ତୁ ଯିବା, କେକ୍ ସପ୍ରୁ ଅର୍ଡ଼ର ପିକଅପ୍ କରିବା। ପିକଅପ୍। ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା। ଜୋମାଟୋ ବ୍ୟାଗ୍ ଖୋଲିକି ରଖିଦେବା। ଦେଖିବା, ଏ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ଭାଇ, ଦେଖିବା ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ଆଉ ତ ଏଇଠୁ ପିକଅପ୍ ହେଇଗଲା ଏଇ ରେଷ୍ଟୁରାଣ୍ଟରୁ। ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା, ଜୋମାଟୋ ବ୍ୟାଗରେ ମୁଁ ରଖିଦେଲି। ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି, ଡ୍ରପ୍ କରିବାର ଅଛି କେଉଁଠି। ତ ଭାଇ, ଗୁଗୁଲ୍ ମ୍ୟାପ୍ରେ ଦେଖିଲି, ତ ଭାଇ, ଏଇଟା ଚକେଇସିଆଣି ଯିବାର ଅଛି। ତ 6 କିଲୋମିଟର ଯିବାର ଅଛି। ତ ଭାଇ, ଟିକେ ଦେଖିଦେବା ଜୁମ୍ କରିକି ରାସ୍ତାଟା କେଉଁଟା। ତ ଭାଇ, ଇଏ ହେଉଛି କେଉଁଠି ନା ଆମର ସୈନିକ ସ୍କୁଲର ସୈନିକ ସ୍କୁଲ ହେଇକି VSS ନଗର ହେଇକି ଯିବାର ଅଛି, ମଞ୍ଚେଶ୍ୱର ହେଇକି।
Head southeast toward BDA Colony Lane, then turn left onto BDA Colony Lane.
ତ ଠିକ୍ ଅଛି ଭାଇ, ଡେରି କରିବାନି, ଚାଲନ୍ତୁ ଯିବା, ଅର୍ଡ଼ରଟା ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଏଇ ଭିଡ଼ିଓରେ। ଆଉ ମୁଁ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଭାଇ, ଡେରି କରିବାନି, ଚାଲନ୍ତୁ ଯିବା ଚକେଇସିଆଣି, ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆଜିର ଜୋମାଟୋ ଡ୍ୟୁଟିରେ ପୁରା ଆଜି ତ ଭାଇ ବହୁତ ଟାଇମ୍ ପରେ ଗୋଟେ ଅର୍ଡ଼ର ବାଜିଲା। ମାନେ 7:30ରେ ଡ୍ୟୁଟି ଅନ୍ କଲି ଭାଇ, 8:30 ବେଳକୁ ଅର୍ଡ଼ର ବାଜିଲା। ତ ଭାଇ, ଦେଖିବା, ଆଉ ଏଇ ଅର୍ଡ଼ର ତ ନେଇକି ମୁଁ ଯାଉଛି ଚକେଇସିଆଣି। ଭାଇ, ଚାଲନ୍ତୁ ଯିବା, ଚକେଇସିଆଣିର ଅର୍ଡ଼ରଟା ଡେଲିଭରି କରିବା। ତ ଭାଇ, ଦେଖିବା କେତେ ଟଙ୍କା ହେଉଛି। ତ 6 କିଲୋମିଟର ଅଛି। ତ ଚକେଇସିଆଣି ଯିବାକୁ ହେଲେ ତ ମୁଁ ଏଇ ବିଡ଼ିଏରୁ ଅର୍ଡ଼ର ପିକଅପ୍ କଲି। ତ ଏଇନା ଯିବା ଆମେ ଏପଟେ। ଏଇଟା ଦେଖନ୍ତୁ, ରେଳ କାରଖାନା ପଟେ ଲେଖା ହେଇଛି। ତ ଏଇପଟେ ଯିବା। ତ ଇଏ ହେଉଛି ଓମଫେଡ଼ ଛକ। ଓମଫେଡ଼ ଛକରୁ ମୁଁ ଲେଫ୍ଟ କରିନେଲି। ଏଇ ରାଇଟ୍ ସାଇଡ଼୍ରେ ଅଛି ରେଲ ବିହାର, ରେଳକୁଞ୍ଜ ଏଇଟା। ତ ଚାଲନ୍ତୁ ଯିବା ଆଉ ଯାଇକି ଅର୍ଡ଼ର ନେଇକି ଡେଲିଭରି କରିବା ସେଇଠୁ। ନେଇକି ଡେଲିଭରି କରିବାର ଅଛି ଭାଇ ଏଠି। Thank you sir. Delivery complete ହେଲା ଭାଇ। ତାପରେ ପରେ ଆଉ ଗୋଟେ ନେକ୍ସଟ ଅର୍ଡ଼ର ଗୋଟେ ଆସିଯାଇଛି ଗ୍ରୀନ୍ ଚିଲିରୁ। ତ ଅର୍ଡ଼ର ଦାମ ଚାଲନ୍ତୁ ଆକ୍ସେପ୍ଟ କରିଦେଲି। ତ ଭାଇ, ଦେଖିବା ଗ୍ରୀନ୍ ଚିଲିଟା କେଉଁଠି। ତ ଭାଇ, ମୁଁ ଏଇ ଗ୍ରୀନ୍ ଚିଲି ପାଖରେ ହିଁ ଅଛି। ତ ଭାଇ, ଦେଖିଥିଲି ଫଟୋ। ତ ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ଛକ ପାଖରେ ଯେଉଁ ଗ୍ରୀନ୍ ଚିଲି ଅଛି। ତ ଭାଇ, ଦେଖିଦେବା ଗୁଗୁଲ୍ ମ୍ୟାପ୍ରେ ଏଇଠୁ କେତେ କିଲୋମିଟର ଅଛି। ତ ଭାଇ, ଏଇଠୁ 250 ମିଟର ଅଛି। ତ ଭାଇ, ଡେରି କରିବାନି, ଚାଲନ୍ତୁ ଯିବା ଗ୍ରୀନ୍ ଚିଲି ଆଉ ଗ୍ରୀନ୍ ଚିଲିର ଅର୍ଡ଼ର ପିକଅପ୍ କରିବା।
Raman communicate.
ଆଉ ପିକଅପ୍ କଲା ପରେ ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କେଉଁଠି ହେଉଛି। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ର ପିକଅପ୍ କରିବା। ଗ୍ରୀନ୍ ଚିଲିର ଅର୍ଡ଼ର ପିକଅପ୍ ହେଇଗଲା। ତ ଭାଇ, ବ୍ୟାଗରେ ରଖିଦେବା। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି କେଉଁଠିକି ନା ବିଡ଼ିଏ ଏଇ ପାଖରେ ଯିବାର ଅଛି। ତ ନେଇକି ପାଖରେ ଅର୍ଡ଼ର ନେଇକି ଡେଲିଭରି କରିଦେବା। ତ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଆଉ ତ ଭାଇ, ଚାଲନ୍ତୁ ଯିବା, ବିଡ଼ିଏ କଲୋନୀରେ ଅର୍ଡ଼ର ନେଇକି ଡେଲିଭରି କରିଦେବା। ତ ଗ୍ରୀନ୍ ଚିଲିଟା ଅଛି ଏଇପଟେ ଏଇଠି। ତ ଏଇପଟେ ହେଉଛି କଳିଙ୍ଗ ହସ୍ପିଟାଲ ଛକ। ତ ଭାଇ, ଚାଲନ୍ତୁ ଯିବା। ତ ରାସ୍ତା ଟିକେ ଆଜି ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ଆଜି ଅଛି କି ବାର, ଶୁକ୍ରବାର ଅଛି ନା। ଲୋକ ତ ଅଲରେଡ଼ି ମୁଁ ଭାବୁଛି ପିକନିକ୍ ପଳେଇଛନ୍ତି ବୋଧେ ନୂଆ ବର୍ଷ ପାଇଁ। ତ ଭାଇ, ଦେଖିବା ଆମେ ବିଡ଼ିଏ କଲୋନୀ ଭିତରେ ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ। ଆଉ ଏ ଅର୍ଡ଼ରଟା ଉପରକୁ ନେଇକି ଯିବାକୁ ପଡ଼ିବ ନା ଥାର୍ଡ଼ ଫ୍ଲୋର୍।
ଉପରକୁ ଯିବାର ଅଛି। ତ ଭାଇ, ସିଡ଼ିରେ ଯିବାକୁ ପଡ଼ିବ ଭାଇ। ଥାର୍ଡ଼ ଫ୍ଲୋରରେ ଭାଇ, କି ଅବସ୍ଥା ହେଇଛି। Thank you ma'am. Delivery complete ହେଇଗଲା ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଭାଇ, ଅର୍ଡ଼ର 20 ଟଙ୍କା ତ ମିଳିଲା। ତ ଆପଣଙ୍କୁ ମୁଁ ଭଲ ଲାଗୁଛି ସେ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଅର୍ଡ଼ର ଗୋଟେ ଆସିଯାଇଛି, ଚାଲନ୍ତୁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଭାଇ, ଇଏ ହେଉଛି ଟେଷ୍ଟ ଅଫ୍ ଚାଇନା। ତ ଏଇଟା ହେଉଛି ଜନପଥ ରୋଡ଼ର ଅଛି। ତ ଭାଇ, ଚାଲନ୍ତୁ ଦେଖିବା ଟିକେ, ଏଇଟା ଫଟୋରେ ଦେଖିଦେବା କେଉଁଠି। ତ ଭାଇ, ହଁ, ଜାଣିଥିଲେ, ଏଇଟା ହେଉଛି ମହର୍ଷି କଲେଜ, ମାନେ ଯେଉଁ ଯିବା ରାସ୍ତାରେ ଅଛି। ତ ଦେଖିବା ଭାଇ, ଗୁଗୁଲ୍ ମ୍ୟାପ୍ରେ କେତେ କିଲୋମିଟର ଅଛି ଏଇଠୁ। ତ ଦେଖିବା। ତ ଭାଇ, ଏଇଠୁ 600 ମିଟର ଅଛି। ଭାଇ, ଚାଲନ୍ତୁ ଯିବା, ଟେଷ୍ଟ ଅଫ୍ ଚାଇନାରୁ ଅର୍ଡ଼ର ପିକଅପ୍ କରିବା। ଭାଇ, ମସ୍ତ ଭିଡ଼ିଓ ଗୋଟେ ଆଗକୁ ଅଛି, ନିଶ୍ଚିତ ଦେଖନ୍ତୁ। ତ ଭାଇ, ବର୍ତ୍ତମାନ ରାତି 10:30 ତ ହେଇଗଲା, ସେଥିପାଇଁ ରାସ୍ତା ପୁରା ଫାଙ୍କା ଫାଙ୍କା ଅଲରେଡ଼ି ଲାଗିଲାଣି। ତ ଇଏ ହେଇଛି ଶହୀଦ ନଗର ଏରିଆ। ଶହୀଦ ନଗର ଏରିଆରୁ ଆମେ ଟେଷ୍ଟ ଅଫ୍ ଚାଇନା ରେଷ୍ଟୁରାଣ୍ଟରୁ ଅର୍ଡ଼ର ପିକଅପ୍ କରିବା। ଅର୍ଡ଼ର ଦେଖିବା, ପିକଅପ୍ କଲା ପରେ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଭାଇ, ମୁଁ ତ ଟେଷ୍ଟ ଅଫ୍ ଚାଇନାଟା ଦେଖିଛି। ତ ମହର୍ଷି କଲେଜ ଯିବା ରାସ୍ତାରେ ଯେଉଁ ମହର୍ଷି କଲେଜ ଛକ କହୁଛନ୍ତି, ମହର୍ଷି କଲେଜ ଛକ ପାଖରେ ହିଁ ଅଛି ଟେଷ୍ଟ ଅଫ୍ ଚାଇନା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ହେଲା କି ଏଇ ବିଲ୍ଡିଂଟା ଏଇଠି ବାଁ ପଟେ ଅଛି ବିଲ୍ଡିଂଟା। ତ ଭାଇ, ଚାଲନ୍ତୁ ଯିବା, ସେଇଠି ଅର୍ଡ଼ର ପିକଅପ୍ କରିବା। ତ ଇଏ ହେଉଛି ଟେଷ୍ଟ ଅଫ୍ ଚାଇନା। ଅଲରେଡ଼ି ଦୋକାନ ବନ୍ଦ ହେଇଗଲାଣି, ତ ଲାଇଟ୍ ଫାଇଟ୍ ଲାଗିନି। ତ ଭିତରକୁ ଯିବା, ଭିତରକୁ ଯାଇକି ଅର୍ଡ଼ର ପିକଅପ୍ କରିବା। ତ ଭାଇ, ଚାଲନ୍ତୁ ଯିବା, ଥାର୍ଡ଼ ଫ୍ଲୋରରେ ଅଛି। ଅର୍ଡ଼ରଟା ନେଇକି ପିକଅପ୍ କରିବା। ଭାଇ, ଦେଖିବା ଅର୍ଡ଼ରଟା କେଉଁଠି ଅଛି। ତ ଏଇଟା ଭାଇ ଗୋଟେ ସୋରୁମ୍ଟା ଅଛି, ତ ଲିଫ୍ଟରେ ଯିବା। ଡୋର୍ ଓପନିଂ ହେଇନି ଆଉ। ଆରେ, ଏମିତି କ'ଣ? ଫାଇନାଲ୍ ପଳେଇ ଆସିଲେ, ଥାର୍ଡ଼ ଫ୍ଲୋର୍ ଯିବା। ତ ଭାଇ, ମୁଁ ପହଞ୍ଚିଗଲି ରେଷ୍ଟୁରାଣ୍ଟ ପାଖରେ। ତ ଭାଇମାନେ ଏଠି ଅଛନ୍ତି ଆମର ଜୋମାଟୋ ଭାଇ। ଭାଇ, ଜୋମାଟୋ କରୁଛ ଟି? ଏଁ ଏରେ ଭାଇ, ତ ଏଇ ଭାଇ ଆମର ବି ଅଛନ୍ତି। ଆଜି ଭାଇ କେତେ ରାଇଡ଼ କରିଛ? କ୍ୟାମେରା ଧରିଲ, ମୋବାଇଲଟା ଟିକେ ଧର, ଭାଇଙ୍କ ସାଙ୍ଗରେ ଟିକେ ଦେଖା ହେବା। ଆଜି କେମିତି କ'ଣ ରାଇଡ଼ କରିଛ ଭାଇ?
ଭଲ ଅଛି।
ଭଲ ରାଇଡ଼ ଅଛି। ତ ଆଜି ମୁଁ କେତେଟା କରିଛ ଅର୍ଡ଼ର ଭାଇ?
15।
15ଟା ଅର୍ଡ଼ର କରିଛ? ଏ ଭାଇ ଆମର 15ଟା ଅର୍ଡ଼ର କରିଛନ୍ତି। ତ ଏଇନା ଗୋଟେ ଅର୍ଡ଼ର ବି ବାଜି ଯାଇଛି, ଏଇ ଦେଖ ଦିଅ, ଏଇନା ଟେଷ୍ଟ ଅଫ୍ ଚାଇନାର ଅର୍ଡ଼ର ବାଜିଛି ଆଜି ଭାଇ 15ଟା। ତମେ 15ଟା କେତେ ଟାଇମ୍ ଲଗ୍ଇନ୍ ରହିଛ? କେତେ କ'ଣ ଯୋଉ କେତେଟାରୁ ଲଗ୍ଇନ୍ ରହିଛ କି?
ସକାଳ 8।
ସକାଳ 8ଟାରୁ ଭାଇ ଲଗ୍ଇନ୍ ରହିଛନ୍ତି।
14ଟା। କ୍ୟାମେରା ବନେଇବ ନା?
14ଟା ହେଇଛି ଦେଖନ୍ତୁ ଭାଇ, ଏଇଟାରେ 15ଟା। ଭାଇ, ଇଏ ପୁରା ଫୁଲ୍ ଟାଇମ୍ କଲେ କେତେ ଟଙ୍କା ଆସୁଛି ତମର?
ଲସ୍ ହେଉଛି 1000 ଟଙ୍କା।
ଫୁଲ୍ ଟାଇମ୍ କଲେ 1000 ଟଙ୍କା, ମାନେ ସବୁ କିଛି ଯାଇକି ନା। ତ ଭାଇ, ଏ ଭାଇ ଆମର ପୁରା ଜୋମାଟୋର ବହୁତ ପୁରୁଣା ହେଲାଣି କାମ କରୁଛନ୍ତି। ଆଉ ମୁଁ ତ ନୂଆ କରି ବ୍ଲଗ୍ସ ବନଉଛି ଆଉ ନୂଆ କରି ବି ଡ୍ୟୁଟି କରୁଛି। ଆଉ ଏ ଭାଇ ତ ଆମର ବି ପୁରା ମସ୍ତ କାମ କରୁଛନ୍ତି ଆଜି। ତ ଭାଇ, ଆଜି କେତେଟା ରାଇଡ୍ କରିଛ ଜୋମାଟୋରେ?
ଭାଇ, ରାଇଡ୍ ତ ସେଇ 13ଟା ଖଣ୍ଡେ କରିଛି, ହେଲେ ବହୁତ କମ୍ ପଇସା ହେଇଛି।
ଆରେ
କହିବାକୁ ଗଲେ 480 ହବ। ମୋର ଫିଲିଙ୍ଗସ୍ ଗୋଟେ ହେଇପାରୁନି, 12 ଘଣ୍ଟା ଲଗିଂ ରହିକିରି ଆମର ଏତେ କମିଯାଉଛି ମୁଁ ଜାଣିନି। ଜୋମାଟୋ ଏତେ କମିଗଲା ମୁଁ ଜାଣିପାରୁନି। ଆଗରୁ ଆମର ଜୋମାଟୋରେ 1000 ଟପି ଯାଉଥିଲା, ଏବେ 1000 ଟପିବା ପାଇଁ ବହୁତ ମୁସ୍କିଲ ହେଇଯାଉଛି।
ଅର୍ଡ଼ର ପିକଅପ୍ ଭାଇ, ଧରିକି ବାଗେଇ ନିଅ। ଏ ତଳୁ ଧର, ଏତେ ପତଳା ଧରି ପଡ଼ିଯିବ ଭାଇ। ଏ ଦୁଇଟା।
ତିନିଟା ଅଛି।
ତିନିଟା। ମୋର ତ ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ତ ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଆମର ତ ଭାଇ ଡନ୍ ଭାଇ ନେଇକି ଯାଉଛନ୍ତି।
ମୋର ଏତେ ଅର୍ଡର ଅଛି, କିନ୍ତୁ ଟଙ୍କା ଦେଇଛି 30 ଟଙ୍କା।
ଆଉ ପାଖ ବାଟ କେମିତି ଯିବ ନା ଦୂର ବାଟ ଯିବ? ତ ଭାଇ, ଲିଫ୍ଟ ଆସିଗଲା ଭାଇ, ଚାଲ ଏଥର ଆଉ।
ଆଉ କ'ଣ କରିବା?
ତ ଭାଇ, ମାର ରେ ଭାଇ, ମାର ମାର।
ଟିକେ ଜଲ୍ଦି ଜଲ୍ଦି ଯିବା, ଆଉ କ'ଣ କରିବା? 11ଟା ହେଲାଣି, ମାନେ ସକାଳ 11ଟାରୁ ଆସିଥିଲି।
ତ ଭାଇ, ମୁଁ ମୋର ଅର୍ଡ଼ରଟା ରଖିଦିଏ, ତାପରେ ଦେଖିବା ନେଇକି ମୁଁ ଅର୍ଡ଼ର ଡେଲିଭରି କରୁଛି କେଉଁଠି।
ହଉ ଭାଇ, ଆଉ କେବେ ଦେଖା ହବା। ଖାଲି ମୋର ଏତିକି କଥା ରିକ୍ୱେଷ୍ଟ ରହିଲା, ଏଇ ଭିଡ଼ିଓ ଯେତିକି ଜଣ ଜୋମାଟୋ ବୟ ବି ଦେଖୁଛନ୍ତି, ସେମାନେ ଭିଡ଼ିଓ ଭାଇରାଲ
ଟେଷ୍ଟ ଅଫ୍ ଚାଇନାରୁ ତ ଅର୍ଡ଼ର ପିକଅପ୍ ହେଲା ଭାଇ। ଦେଖିବା ଏ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଗୋ ଟୁ ମ୍ୟାପ୍ରେ ଦେଖିବା। ତ ଭାଇ, ନୟାପଲ୍ଲୀ ଯିବାର ଅଛି। ତ ଭାଇ, 5 କିଲୋମିଟର ଅଛି। ତ ଭାଇ, ଟିକେ ଜୁମ୍ କରି ଦେଖିଦେବା। ତ ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା, ନୟାପଲ୍ଲୀର ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ ଯିବା ନୟାପଲ୍ଲୀ। ନୟାପଲ୍ଲୀ ଆୟର୍ସ ଭିଲେଜରେ ଅର୍ଡ଼ରଟା ଡେଲିଭରି କରିବା। ତାପରେ ଏଇଟା ତ ମୁଁ ଭାବୁଛି ଏଇଟା ମୋର ଲାଷ୍ଟ ଅର୍ଡ଼ର। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋତେ ଗୋଟେ ଲାଇକ୍ ଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ।
ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଇଏ ହେଉଛି ଶହୀଦ ନଗର ଏରିଆ, ଆଉ ଏଇ ହେଉଛି ରୂପାଲି ଛକ, ଏଇଟା ହେଉଛି ଇଡକୋ ଟାୱାର। ଇଏ ଭାଇରେ, ଗାଡ଼ିଟା ଖରାପ ହୋଇଯାଇଛି ରେ ଭାଇ, ରୋଡ଼ ମଝିରେ। କିନ୍ତୁ ରୋଡ଼ ମଝିରେ ଗାଡ଼ି ଖରାପ, क्या करेंगे? ହଉ ଭାଇ, ଚାଲ। ତ ଭାଇ, ଇଏ ହେଉଛି ବାଣୀ ବିହାର ଛକ। ତ ଜୟ ଜଗନ୍ନାଥ ଲେଖା ହେଇଛି ଏପଟେ ଦେଖ, ଜୟ ଜଗନ୍ନାଥ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ। ଆମେ CRP ଯିବା। Thank you, ma'am. ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ଭାଇ, ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଭାଇ, ଦେଖିବା ଏ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳିଲା, ଯେହେତୁ ଆମେ 5 କିଲୋମିଟର ନେଇକି ଆସିକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲେ। ତ ପୁରା ଆପଣଙ୍କୁ ସେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଗୋଟେ ସୁନ୍ଦର କମେଣ୍ଟ କରିବେ। ଭାଇ, 54 ଟଙ୍କା ଆସିଗଲା।
ତ ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ସେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ କେତେଟା ଅର୍ଡ଼ର ହେଇଛି ଆଉ କେତେ ଟଙ୍କା ହେଲା ଟୋଟାଲ୍ ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେବି। ଆପଣ ମୋର ଲାଷ୍ଟ ଲଗେଇଦେବି ଭିଡ଼ିଓ ସ୍କ୍ରିନ୍ରେ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟା। କିଛି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, good night, tata.